ଏଏସଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ହୋଇଥିବା ଅନିୟମିତତା ମାମଲାରେ ପୁଣି ଆସିଲା ନୂଆ ଖବର। ଚୟନ ପ୍ରକ୍ରିୟାରେ ଅନିୟମିତତାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଏସଓ ଆଶାୟୀ। ଚୟନ ପ୍ରକ୍ରିୟାରେ ହୋଇଥିବା ତ୍ରୁଟିକୁ ନେଇ ଏକାଧିକ ମାମଲା ଦାୟର ହୋଇଛି। ତେବେ ପୂର୍ବରୁ ଓପିଏସ୍ସି କାର୍ଯ୍ୟାଳୟ ସାମ୍ନାରେ ଏଏସଓ ଆଶାୟୀ ଧାରଣା ଦେଇଥିଲେ। ତେବେ ଆଶାୟୀଙ୍କ ସହ କମିଶନ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ନ ହୋଇ ବିବାଦ ବଢ଼ିବାରେ ଲାଗିଛି ଏବଂ ଶେଷରେ ବିବାଦ ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଏଏସଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଏସଓ ଆଶାୟୀ। ଚୟନ ପ୍ରକ୍ରିୟାରେ ହୋଇଥିବା ତ୍ରୁଟିକୁ ନେଇ ଏକାଧିକ ମାମଲା ଦାୟର ହୋଇଛି। ପୂର୍ବରୁ ଓପିଏସ୍ସି କାର୍ଯ୍ୟାଳୟ ସାମ୍ନାରେ ଏଏସଓ ଆଶାୟୀ ଧାରଣା ଦେଇଥିଲେ। ତେବେ ଆଶାୟୀଙ୍କ ସହ କମିଶନ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ନ ହୋଇ ବିବାଦ ବଢ଼ିବାରେ ଲାଗିଛି ଏବଂ ଶେଷରେ ଏହି ବିବାଦ ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।